ପ୍ରକୃତିକୁ ଭଲପାଉଥିବା ଚାଷୀ ଫକିର ଖଟୁଆ ଯୁବ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। ଏଭଳି ଜଣେ ଚାଷୀ ଅଛନ୍ତି, 12 ମାସରେ 13 ପ୍ରକାରର ଚାଷ କରି ନିଜର ପରିବାର ପ୍ରତିପୋଷଣ କରିବା ସହ ପୁଅ ଝିଅମାନଙ୍କୁ ଜଣେ ଜଣେ ଉଚ୍ଚଶିକ୍ଷିତ କରିଛନ୍ତି। ତାଙ୍କର ପୁଅ ଓ ଝିଅମାନେ ବିଭିନ୍ନ ପଦବୀରେ ରହି ଆଜି ବେଶ ଅର୍ଥ ଉପାର୍ଜନ କରୁଛନ୍ତି। ସେ ହେଉଛନ୍ତି ବରାହିପୁର ପଞ୍ଚାୟତର ଦେବରିଓ ଗ୍ରାମର ଫକିର ଖଟୁଆ। ସେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଧାନ, ନଳିତା, ମୁଗ, ବିରି, କାକୁଡ଼ି, କଖାରୁ, ଭେଣ୍ଡି, ଆଳୁ, ପିଆଜ, ଧନିଆ, ବାଇଗଣ, ଫୁଲ କୋବି, ବନ୍ଧାକୋବି, ବିଲାତି ବାଇଗଣ ଆଦି ବହୁ ପ୍ରକାରର ଚାଷ କରି ବେଶ ଭଲ ଅର୍ଥ ଉପାର୍ଜନ କରି 6 ଜଣ ପରିବାର ପ୍ରତିପୋଷଣ କରି ଜଣେ ପୁଅକୁ ଇଞ୍ଜିନିୟର ଭାବେ ସରକାରୀ ଚାକିରି କରିଥିବା ବେଳେ ଅନ୍ୟ 2 ଜଣ ମଧ୍ୟ ଚାକିରି କରିଛନ୍ତି। ଏବେ ବି ସେ ଚାଷ ନିଶା ଛାଡ଼ି ନାହାନ୍ତି। ଏଥିସହ ସେ ମଧ୍ୟ ତାଙ୍କ ବାଡ଼ିରେ ନଡ଼ିଆ, ଗୁଆ, ଆମ୍ବ ଗଛ ସହ ବିଭିନ୍ନ ପ୍ରକାର ଫୁଲ ଗଛ ଲଗାଇଛନ୍ତି। ଆଜିର ଯୁଗରେ ଯୁବକମାନେ ଚାଷକୁ ପସନ୍ଦ କରୁନଥିବା ବେଳେ ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟରେ ଲିପ୍ତ ପରିବାର ପ୍ରତି ବୋଝ ପାଲଟିଛନ୍ତି। କିନ୍ତୁ ଫକୀର ବାବୁଙ୍କ କହିବା ଅନୁଯାୟୀ ଜଣେ ଠିକ୍ ଭାବରେ ଚାଷ କଲେ ମଧ୍ୟ ନିଜେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏବେ ତାଙ୍କ ପରିବାରର ବହୁ ଆନନ୍ଦର ସହ ଚଳୁଥିବା ଦେଖିବାକୁ ମିଳିଛି। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆସୁଛି ଆସୁଛି।
ହଁ, ଆଉ ଧଣିଆ, ହଁ, ଏଇସବୁ ଫସଲ।
ପାଖାପାଖି ଆପଣଙ୍କ ବର୍ତ୍ତମାନ କେତେ ଜଣ ପରିବାର ଅଛନ୍ତି?
6 ଜଣ ପରିବାର ସାର୍। ହଁ, 6 ଜଣ ପରିବାର ମୁଁ ଖୁସିରେ ଯାଇ ଚାଷ କରିକି ମୁଁ ଖୁସିରେ, ହଁ, ମୋ ପରିବାରକୁ, ଛୋଟ ପରିବାର ମୋର ଖୁସିରେ ମୋର ଚଳୁଛି।
ଆଜିକାଲି ଯୁଗରେ ଦେଖନ୍ତୁ, ଯେଉଁ ବହୁ ଯୁବକମାନେ, ଆପଣ କ'ଣ କହିବେ ତାଙ୍କୁ?
ଆଗକୁ ଶୁଣନ୍ତୁ, ଚାଷ ନ କଲେ ଆଜ୍ଞା ବାସ ନାହିଁ। ହଁ, ଆପଣ ଚିନ୍ତା କରନ୍ତୁ, ଚାଷ ନ କଲେ କେଉଁଠି ବାସ ନାହିଁ। ହଁ, ଚାଷକୁ ଆମେ ନିର୍ଭର, ସେଇ ମାଟି ସେଇ ମା ଆମକୁ ବର ଦେଉଛି। ହଁ, ସେଇ ଆମକୁ ଆଜି ଆମ ବାପା ବା ଆମେ ବାପା ଥିଲାବେଳେ ଆମେ ଚାଷ କରୁଥିଲୁ। ହଁ।
ଏବେ ଆପଣ କ'ଣ ଚାଷ କରିବା ଉଚିତ ନା ନାହିଁ?
ଚାଷ କରିବା କଥା ନା ଆଉ, ଖାଲି ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି, ସେଇ ଚାକିରି କେଉଁଠି ଅଧା ହେଇଛି, ବାହାରୁ ଯାଉଛନ୍ତି, ଆନ୍ଧ୍ର ବମ୍ବେ ଯାଉଛନ୍ତି କାମ କରିବାକୁ, ସେଥିରେ କ'ଣ?
ତେଣୁ ଆମ ଗାଁରେ ଯଦି ଲୋକମାନେ ପିଲା ଅଛନ୍ତି, ଯଦି ଚାଷ କରି ସେ ନିଶ୍ଚିତ ଲାଭବାନ ହେଇପାରିବେ ନା ନାହିଁ?
ହଁ, ଲାଭ ହେବନି କାହିଁ? ହଁ ଆଜ୍ଞା, ଗୋଟିଏ ଫସଲ ଆମେ ଯାହା ଲାଭ ହେଇପାରିବ, ଝୋଟ, ଧାନ, ମୁଗ, ବିରି, ହଁ, ଆଉ ଫସଲ, ହଁ, ସବୁ ବିଭିନ୍ନ ଭାବେ କଲେ ଲାଭବାନ ଫସଲ।
ବର୍ତ୍ତମାନ ଆମ ପରିବାର କେମିତି ସବୁ ଅଛନ୍ତି?
ହଁ, ଆମ ପରିବାର, ମୋ ପରିବାର ବି ଭଲ ଖୁସିରେ ଅଛନ୍ତି। ହଁ, ଯାହା ମୋର ଛୋଟ ପରିବାର ଅଛି, ମୋର ଆନନ୍ଦରେ ମାନେ ଚାଲିଛି। ହଁ, ହସ ଖୁସି ମାନେ ସଦାବେଳେ ପାଇଁ ମାନେ ମୋର ଦୁଃଖ, ହଁ, ନାହିଁ। ହଁ, ଆଉ ଭଲରେ ମୋ ପରିବାରଟି ଚାଲିଛି।